ଓଡ଼ିଶା ଦେଖିବ କି ସ୍ୱାଧୀନତା ପରର ପ୍ରଥମ ମହିଳା ବାଚସ୍ପତି? ସ୍ପିକର ରେସ୍ର ସବୁଠୁ ଆଗରେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ। ବିଜେଡି ମହିଳା ୱିଙ୍ଗର ସଭାପତି ଥିବା ସ୍ନେହାଙ୍ଗିନୀ ବାଚସ୍ପତି ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ହେଉଛି। ମହିଳାଙ୍କୁ ବେଶୀ ଗୁରୁତ୍ୱ ଦେଉଥିବା ବିଜେଡି ସ୍ୱାଧୀନତା ପରର ବିଧାନସଭାରେ ପ୍ରଥମ ମହିଳା ବାଚସ୍ପତି ଚେହେରା ଦେଇ ପୁଣି ଥରେ ରେକର୍ଡ ବ୍ରେକ୍ କରିପାରେ ବୋଲି କୁହାଯାଉଛି। ପୂର୍ବରୁ ବିଧାନସଭାରେ ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ସରକାରୀ ଦଳ ମୁଖ୍ୟ ସଚେତକ କରି ମହିଳା କାର୍ଡ ଖେଳିସାରିଛି ବିଜେଡି। ଏବେ ମୁଣ୍ଡ ଉପରେ ନିର୍ବାଚନ ହୋଇଥିବା ବେଳେ ମହିଳା ବାଚସ୍ପତି ଦେଇ ମହିଳାଙ୍କ ଭୋଟ ହାତେଇବା ସୁଯୋଗ ଅଣଦେଖା କରାଯାଇ ନପାରେ। ତେବେ ମହିଳା ବାଚସ୍ପତି ହେଲେ ପ୍ରଥମେ ଆସୁଛି ସ୍ନେହାଙ୍ଗିନୀଙ୍କ ନାଁ। ଅତାବିରା ଆସନରୁ ତିନି ଥର ଲଗାତାର ଜିତି ଆସୁଛନ୍ତି ସ୍ନେହାଙ୍ଗିନୀ। ସରକାରୀ ଚାକିରି ଛାଡ଼ି 2009ରେ ଅତାବିରାରୁ ବିଜେଡି ଟିକେଟରେ ପ୍ରଥମ ଥର ବିଧାୟକ ହୋଇଥିଲେ ସ୍ନେହାଙ୍ଗିନୀ। ପରେ 2014ରେ ସମାନ ଆସନରୁ ଦ୍ୱିତୀୟ ଥର ଜିତିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଧରାଇଥିଲେ ମନ୍ତ୍ରୀ ପଦ। ଏକା ସଙ୍ଗେ ହସ୍ତତନ୍ତ ହସ୍ତଶିଳ୍ପ ବିଭାଗ ସହ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ମନ୍ତ୍ରୀପଦ ଦେଇଥିଲେ ସ୍ନେହାଙ୍ଗିନୀ ଛୁରିଆ। 2017 ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ନବୀନ ତାଙ୍କ ହାତ ଛାଡ଼ି ନଥିଲେ, ବରଂ ସ୍ନେହାଙ୍ଗିନୀଙ୍କ ପାଖରେ ମନ୍ତ୍ରୀପଦ ସେମିତି ରହିଥିଲା। ଏମିତିରେ ପଶ୍ଚିମ ଓଡ଼ିଶା ଫେସ୍, ତା ସାଙ୍ଗକୁ ବିଜେଡି ମହିଳା ଦଳର ସଭାପତି, ପୁଣି ଅଭିଜ୍ଞ ବିଧାୟିକା। ତେଣୁ ସବୁ ଦୃଷ୍ଟିରୁ ସ୍ନେହାଙ୍ଗିନୀଙ୍କ ନାଁରେ ନବୀନ ମୋହର ମାରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। 2019 ମେରୁ 2022 ଜୁନ୍, ପୁରା 3 ମାସ ସରକାରୀ ଦଳ ମୁଖ୍ୟ ସଚେତକ ଥିଲେ ପ୍ରମିଳା ମଲ୍ଲିକ। ସ୍ୱାଧୀନତା ପରେ ଓଡ଼ିଶା ବିଧାନସଭାରେ ପ୍ରଥମ ମହିଳା ମୁଖ୍ୟ ସଚେତକ ଟ୍ୟାଗ୍ ଲାଗିଲା ପ୍ରମିଳାଙ୍କ ନାଁରେ। 2019 ନିର୍ବାଚନରେ 33% ମହିଳାଙ୍କୁ ଟିକେଟ୍ ଦେଇ ଓ ପଞ୍ଚାୟତ ତଥା ପୌର ନିର୍ବାଚନରେ 50% ମହିଳାଙ୍କୁ ଜିତାଇ ବିଜେଡି ମହିଳାଙ୍କ ଦଳ ହୋଇସାରିଛି। ଏମିତିରେ ବି ମହିଳା ବିକାଶର ନାରା ଦିଆଯାଉଛି। ଅବଶ୍ୟ ସ୍ୱାଧୀନତା ପୂର୍ବରୁ ଓଡ଼ିଶା ବିଧାନସଭାରେ ସରଳା ଦେବୀ ପ୍ରଥମ ବାଚସ୍ପତି ହୋଇଥିଲେ 1936 ମସିହାରେ। କିନ୍ତୁ ସ୍ୱାଧୀନତା ପରର ବିଧାନସଭାରେ, ଅର୍ଥାତ୍ 1951 ନିର୍ବାଚନ ପରଠାରୁ ଓଡ଼ିଶା ବିଧାନସଭାରେ ଜଣେ ବି ମହିଳା ବାଚସ୍ପତି ହୋଇନାହାନ୍ତି। ଉଷା ଦେବୀ ଓ ପ୍ରମିଳା ମଲ୍ଲିକ ମନ୍ତ୍ରୀ ହୋଇସାରିଥିବାରୁ ଓ ଆଉ ମନ୍ତ୍ରିମଣ୍ଡଳ ବଦଳିବାର ସମ୍ଭାବନା କମ୍ ଥିବାରୁ ସ୍ନେହାଙ୍ଗିନୀ ହିଁ ଏକମାତ୍ର ମହିଳା ପ୍ରାର୍ଥୀ ବୋଲି ଆକଳନ କରାଯାଉଛି। Bureau report, non political Odisha.